ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଖୋଡ଼ି ଝାରି ଲାଗି ପଡ଼ିଛୁ କର୍ମରେ, କାହିଁକିନା ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ ବାର୍ଷିକ। ସେଥିପାଇଁ ଭାଇନା ମଧ୍ୟ ଆସିଯାଇଥିଲେ, ଶ୍ରାଦ୍ଧ ମଧ୍ୟ ପଡ଼ିଗଲା। ତାପରେ ମମି ଯାଇକି ପିଣ୍ଡ ବୁଡ଼ିକି ଆସିଲା ପରେ ବାପା ଟିକେ ଛଣାଛଣି ଆଣିଦେଇଥିଲେ। ସମସ୍ତେ ମିଶିକି ଟିକେ ଚା ଜଳଖିଆ ଖାଇଦେଲୁ, କାରଣ ପିଣ୍ଡ ନ ବୁଡ଼ିଲା ପର୍ଯ୍ୟନ୍ତ କିଛି ଖାଆନ୍ତିନି ନା, ସେଥିପାଇଁ। ତାପରେ ଫାଇନାଲି ଏଇଠି ଆମର ହଣ୍ଡା ବସିଗଲାଣି, ଆଉ ଆଣ୍ଟି ହୁଅନ୍ତି ଆମର ରୋଷେଇଆ, ମୁଁ ହେଉଛି ତାଙ୍କ ହେଲ୍ପର। ତ ମୁଁ କହିଲି, ଆଣ୍ଟି ତମେ ଟିକେ ରେଷ୍ଟ କର, ମୁଁ ଟିକେ ହତା ବୁଲେଇ ଦିଏ, କାରଣ ମୋ ହାତ ନ ବାଜିଲେ ପୁଣି ରୋଷେଇଟା ଟେଷ୍ଟ ହେବନି, ପୁଣି ଅସୁବିଧା ହେଇଯିବ ନା, ସେଥିପାଇଁ। କିନ୍ତୁ ସେତେବେଳେ ନା ବହୁତ ମଜା ଲାଗେ, ମାନେ ଚୁଲିରେ ରୋଷେଇ ହୁଏ, ସବୁ କୁଣିଆ ମିତ୍ର ଆସନ୍ତି। କିନ୍ତୁ ଯେହେତୁ ପିଇସି ନାନୀ କିଏ ଆସିନାହାନ୍ତି ନା, ତେଣୁ ଘରଟା ଟିକେ ଖାଲି ଖାଲି ଲାଗୁଛି। ତାପରେ ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ଆମର ସାଧା ହେଉଥିଲା, ନହେଲେ ଆମର ଆମିଷ ହୁଏ। ଆପଣଙ୍କ ପଟେ ଶ୍ରାଦ୍ଧରେ ଆମିଷ ହୁଏ ନା ନିରାମିଷ ହୁଏ, କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି। ତାପରେ କିଛିଟା ବାସନ କୁସନ ପଡ଼ିଥିଲା, ମୁଁ ଟିକେ ଜଲ୍ଦି ଜଲ୍ଦି ମଜାମଜି କରିଦେଲି। ତାପରେ ଏଇଠି ଆମର ରୋଷେଇରେ ଶେଷ, ଭାତ, ଡାଲି, କ୍ଷୀରି ଆଉ ମେନ୍ ଜିନିଷ ସାଧା ତରକାରୀ। ତାପରେ ମୋ ସଖୀମାନେ ସବୁ ଆସିଯାଇଥିଲେ, କଦଳୀ ପତ୍ର ପକେଇ ଦେଇ ସାରିଲାଣି, ବାଢ଼ି ସାରିଲାଣି, ସୁମି ଆଗୁଆ ବସି ପଡ଼ିଲାଣି। ତାପରେ ମୋ ସବୁ ସଖୀ ଆସିଲେ ହେରି, ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଆପଣମାନେ ଯଦି ଖାଇବା ଆସନ୍ତୁ, ନହେଲେ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। Bye bye.